2019 ନିର୍ବାଚନ ପାଇଁ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଛକାପଞ୍ଝାରେ ଉଭୟ ଶାସକ ଏବଂ ବିରୋଧୀ। ଜୋର ଧରିଲାଣି ଆରୋପ ପ୍ରତ୍ୟାରୋପ, ବୟାନବାଜି। ଭୋଟ ହାତେଇବାକୁ ରାଜନୈତିକ ଦଳ ଏବଂ ରାଜନେତା ଆରମ୍ଭ କରିଦେଲେଣି କସରତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଆଉ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଏ ସମ୍ପର୍କରେ ଟିକିନିଖି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏହି ପ୍ରୟାସ। ଆଜି ଯିବା ମୟୂରଭଞ୍ଜ ଜିଲ୍ଲାର ବାରିପଦା ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ, ଦେଖିବା କେମିତି ରହିଛି ଏଠାରେ ରାଜନୈତିକ ପାଣିପାଗ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଆସନକୁ ସର୍ବାଧିକ ଥର କଂଗ୍ରେସ ଦଖଲ କରିଛି। ତେବେ ଗତ ଦୁଇଟି ନିର୍ବାଚନରେ ଏଠାରେ ପତିଆରା ଜାହିର କରିଛି ବିଜୁ ଜନତା ଦଳ। ଦେଖିବା 2009 ଏବଂ 2014ରେ କ'ଣ ଥିଲା ବାରିପଦାର ନିର୍ବାଚନୀ ଦୃଶ୍ୟପଟ।
ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ବାରିପଦା। ବାରିପଦା ପୌର ପରିଷଦ, ବାରିପଦା ସଦର ବ୍ଲକ, ଖୁଣ୍ଟା ବ୍ଲକ ଏବଂ ବଡ଼ସାହି ବ୍ଲକର ଚାରୋଟି ପଞ୍ଚାୟତକୁ ନେଇ ଗଠିତ ବାରିପଦା ନିର୍ବାଚନ ମଣ୍ଡଳୀ। ଗତ 2009 ମସିହାରୁ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଏହି ଆସନଟି। ଜିଲ୍ଲାର ସଦର ମହକୁମା ହୋଇଥିବାରୁ ଏହି ଆସନର ଗୁରୁତ୍ୱ ବେଶ ଅଧିକ। ଗତ 2009 ଓ 2014 ନିର୍ବାଚନରେ ଶାସକ ବିଜେଡ଼ି ଦଳ ଏହି ଆସନରୁ ନିର୍ବାଚନ ଜିତି ନିଜର ଦବଦବା ଜାହିର ରଖିଛି। ତେବେ ଏହା ମଧ୍ୟରେ ବଦଳିଛି ବହୁ ସମୀକରଣ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ନେତା ଏବେ ବିଜେପି ଦଳରେ ସାମିଲ ହୋଇଥିବା ବେଳେ ବିଜେପି ଦଳରୁ ଟିକଟ ପାଇ ନିର୍ବାଚନ ଲଢ଼ିଥିବା ନେତ୍ରୀ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେବେ କ'ଣ ରହିଛି ଏହି ନିର୍ବାଚନ ମଣ୍ଡଳୀର ସ୍ଥିତି, ଆସନ୍ତୁ ଦେଖିବା।
ରାଜନୈତିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1951 ଠାରୁ ଅଦ୍ୟାବଧି ଏହି ଆସନ ସର୍ବାଧିକ 7 ଥର କଂଗ୍ରେସ ଦଖଲରେ ରହିଆସିଛି। ତେବେ ଗତ ଦୁଇଟି ନିର୍ବାଚନରେ ଏହି ଆସନକୁ ବିଜେଡି ଦଖଲ କରିଛି। 2009 ଏବଂ 2014ରେ ଏଠାରୁ ବିଜେଡି ଟିକେଟରେ ଲଢ଼ି ସାନନ୍ଦ ମାରାଣ୍ଡି ଜୟଯୁକ୍ତ ହୋଇଛନ୍ତି। ଏବେ ନଜର ପକାଇବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିଶାମଣି ବାସ୍କେଙ୍କୁ 17,114 ଖଣ୍ଡ ଭୋଟରେ ପରାସ୍ତ କରି ସାନନ୍ଦ ମାରାଣ୍ଡି ବିଜୟୀ ହୋଇଥିଲେ। ସାନନ୍ଦଙ୍କୁ 54,131 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ନିଶାମଣି ବାସ୍କେଙ୍କୁ 37,017 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପ୍ରିୟବ୍ରତ ମାଝୀଙ୍କୁ ମିଳିଥିଲା 21,933 ଖଣ୍ଡ ଭୋଟ। ଭୋଟ ପ୍ରତିଶତକୁ ବିଚାର କଲେ ବିଜେଡି ସପକ୍ଷରେ 37.49% ଭୋଟ ମିଳିଥିବା ବେଳେ ବିଜେପିକୁ 25.64% ଏବଂ କଂଗ୍ରେସକୁ ମିଳିଥିଲା 15.19% ଭୋଟ। ବିଜେପି ଠାରୁ ବିଜେଡିକୁ 11.85% ଅଧିକା ଭୋଟ ମିଳିଥିଲା। ଏବେ ଦେଖିବା 2009 ନିର୍ବାଚନରେ କ'ଣ ଥିଲା ବାରିପଦା ନିର୍ବାଚନ ମଣ୍ଡଳୀର ଫଳାଫଳ। ଏଥର ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ଏଥର ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେଡି, ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ। ତେବେ ବିଜେଡି ଏବଂ ଜେଏମ୍ଏମ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜେଏମ୍ଏମ୍ ପ୍ରାର୍ଥୀ ଭାଦବ ହାଁସଦାକୁ 4760 ଖଣ୍ଡ ଭୋଟରେ ହରାଇ ବାଜି ମାରିଥିଲେ ବିଜେଡିର ସାନନ୍ଦ ମାରାଣ୍ଡି। ସାନନ୍ଦଙ୍କୁ 33,840 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଦବକୁ ମିଳିଥିଲା 29,080 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଗୋଲକ ବିହାରୀ ନାୟକଙ୍କୁ 26,940 ଖଣ୍ଡ ଭୋଟ ମିଳିଥିଲା। ବିଜେଡିକୁ 29.66% ଭୋଟ ମିଳିଥିବା ବେଳେ ଜେଏମ୍ଏମ୍କୁ 25.49% ଏବଂ ବିଜେପିକୁ 23.61% ଭୋଟ ମିଳିଥିଲା। ଜେଏମ୍ଏମ୍ ଠାରୁ 4.17% ଅଧିକା ଭୋଟ ପାଇଥିଲା ବିଜେଡି। ଶାସନରେ ଥିବା ସତ୍ତ୍ୱେ ଏଠାରେ 2009 ତୁଳନାରେ 2014 ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ବୃଦ୍ଧି ପାଇଥିଲା।
ଶାସକ ବିଜେଡି ଦଳର ହେଭିୱେଟ୍ ନେତାଙ୍କୁ ଟକ୍କର ଦେବାରେ ବିଫଳ ବିରୋଧୀ ଏଥର କ'ଣ ରଣନୀତି ଆପଣାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବାରିପଦାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ ବାରିପଦା ଆସନରେ କ'ଣ ହୋଇଛି ବିକାଶ, ଶାସକ ଦଳ ଦେଇଥିବା ପ୍ରତିଶ୍ରୁତି କେତେ ହୋଇଛି ପୂରଣ, କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟକ ଆଉ କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ସବୁଠୁ ପ୍ରମୁଖ ସମସ୍ୟା ଥିଲା ଆମର ମେଡ଼ିକାଲ କଲେଜ ନଥିଲା। ତ ଆମର ଛୋଟ ଛୋଟ କଥାରେ ବି ଆମକୁ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଆମର ମେଡ଼ିକାଲ କଲେଜ ହେଇଯାଇଛି। ଏବଂ ତା ସହିତ ବଡ଼ ସମସ୍ୟା ଗୋଟେ ଥିଲା ବାରିପଦା ସହରରେ ପିଇବା ପାଣି। ଆମର ଯାହା ଆବଶ୍ୟକତା ପଡ଼ୁଥିଲା ସହରର ଜନସଂଖ୍ୟାକୁ ନେଇକି, ସେତିକି ପିଇବା ପାଣି ଆମେ ଲୋକଙ୍କୁ ଯୋଗାଇ ପାରୁନଥିଲୁ। ସେଇଟା ଗୋଟେ ବହୁତ ଦିନ ଧରିକି ପଡ଼ି ରହିଥିଲା। ଯାହା ହଉ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ଉଦ୍ୟମ ଫଳରେ ପାଖାପାଖି 100 କୋଟି ଟଙ୍କାର ଜମ୍ବିରାରୁ ବାରିପଦା ସହରକୁ ପାଣି ଯେଉଁ ଯୋଜନା, ସେଇଟା କାର୍ଯ୍ୟକାରୀ ଏବେ ଅଳ୍ପ କିଛି ଦିନ ପରେ ଆରମ୍ଭ ହେଇଯିବ। ବାକି ଅନ୍ୟାନ୍ୟ ଉନ୍ନତିମୂଳକ କାମ, ସହରକୁ ଆମେ ସଜେଇବା ପାଇଁ 3-4 କୋଟି ବ୍ୟୟରେ ଗୋଟେ ସୁନ୍ଦର ପାର୍କ ଗୋଟେ ନିର୍ମାଣ କରେଇଛୁ ବାରିପଦା ପୌର ପରିଷଦ ତରଫରୁ ଏବଂ ରାସ୍ତାର ଦୋହରୀକରଣ ହେଇଛି, LED ଲାଇଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ତ କହିବିନି ଯେ ଆଉ କାମ କିଛି ନାହିଁ। ଅନେକ ଗ୍ରାମାଞ୍ଚଳରେ କିଛି ଗାଁ ମଧ୍ୟ ରହିଯାଇଛି ଯେଉଁଠି ଆମେ ଇଲେକ୍ଟ୍ରିଫିକେସନ୍ କରିପାରିନୁ। ଅଳ୍ପ ଗାଁ, 5% ଗାଁ ଏବେ ବି ଅଛି ଇଲେକ୍ଟ୍ରିଫିକେସନ୍ ହେଇପାରିନି। ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ସେ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଆମ ବାରିପଦା ନିର୍ବାଚନ ମଣ୍ଡଳୀରେ ଆମ ସଂଗଠନ ବହୁତ ଦୃଢ଼ ଅଛି ଏବଂ ସମସ୍ତେ ଆମ ଦଳର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସବୁ କାମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲାଗିଛନ୍ତି। ମୁଁ ମଧ୍ୟ ବାରମ୍ବାର ବାରମ୍ବାର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗା ଗସ୍ତ କରୁଛି, ଲୋକଙ୍କ ସମସ୍ୟା ଶୁଣୁଛି, ଲୋକଙ୍କ ସମସ୍ୟା ସମାଧାନ କରାଯାଉଛି। ତେଣୁ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ନିର୍ବାଚନ ଜିଣିବା ଏତେ କଷ୍ଟ ହେବ ନାହିଁ।
ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା 2014। ତାପରେ 2014ରୁ ଆମେ କଣ୍ଟିନ୍ୟୁଅସଲି ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ବୁଲିକି କେମିତି ଆଦିବାସୀ ଲୋକଙ୍କର ମାନେ ଡେଭଲପମେଣ୍ଟ ହେବ, ଏଠି ରୋଜଗାର ବଢ଼ିବ, ସେଲ୍ଫ ସଫିସିଏଣ୍ଟ ମୟୂରଭଞ୍ଜ ହେବ, ଏସବୁ ବହୁତ ମୁଦ୍ଦା ଅଛି ଯେଉଁଟାକି ଲାଷ୍ଟ 17-18 ବର୍ଷ ଭିତରେ ବିଜୁ ଜନତା ଦଳ ଚାହିଁଥିଲେ ବହୁତ ଡେଭଲପମେଣ୍ଟ ହେଇପାରିଥାନ୍ତା, କିନ୍ତୁ ହେଇନି। ଆଉ 2016 ମସିହାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି। ଯୋଗଦାନ ଦେଲା ପରେ ଆମ 12 ନମ୍ବର ଜୋନ୍ରୁ ସୁଜାତା ମୁର୍ମୁ ବି ସେଠି ଜିଲ୍ଲା ପରିଷଦ ଜିତିଲେ। ତାପରେ ମୟୂରଭଞ୍ଜରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେଲେ। ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ୱେଭ୍ ଅଛି ମୟୂରଭଞ୍ଜରେ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଏଠି କାମ କରୁଛୁ ସଂଗଠନ ମଜବୁତ କରିବା ପାଇଁ ଗ୍ରାସରୁଟ୍ ଲେଭେଲରେ, ପଞ୍ଚାୟତ ଲେଭେଲରେ, ୱାର୍ଡ ଲେଭେଲରେ, ବୁଥ୍ ଲେଭେଲରେ। ମୁଁ ତ ଗୋଟେ ସାଧାରଣ କର୍ମୀ ହିସାବରେ କାମ କରୁଛି। ଆଗାମୀ ଦିନରେ ଦଳ ନିଷ୍ପତ୍ତି ଯାହା ହେବ ସେଇ ଅନୁସାରେ ଆମେ କାମ କରିବା। ମୟୂରଭଞ୍ଜରେ ଡେଫିନେଟଲି ଗୋଟେ ପରିବର୍ତ୍ତନର ଲହର ଆସିଛି ଆଉ ଭାରତୀୟ ଜନତା ପାର୍ଟି ଫେଭରରେ ବି ଲହର ଅଛି। ଆଉ ନିହାତି ଓଡ଼ିଶାରେ ଆଉ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ, ଅମିତ ଶାହଙ୍କ ନେତୃତ୍ୱରେ ଏଠି ମୟୂରଭଞ୍ଜରେ ନିହାତି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ ଦେବ।
ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାରିପଦାର ଭୋଟର, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଏବଂ ସେମାନଙ୍କ ପ୍ରତିନିଧିଙ୍କ ବାବଦରେ।
ରାସ୍ତାଘାଟ କାମ ତ ଚାଲିଛି, କିନ୍ତୁ ଏଇ ଜଳ ସମସ୍ୟା ଟିକେ ଦେଖାଯାଉଛି ଆଉ ଅସୁବିଧା ହେଉଛନ୍ତି ଲୋକମାନେ। କୂଅ ପୋଖରୀ ଏଇଗା ସବୁ ଠିକ୍ ଭାବରେ ହେଇପାରୁନି। ଆଉ ତାପରେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ବି ତ ସେମିତି ନାହିଁ ଠିକ୍। ଯେ ଜାଗାରେ ହେବା କଥା ସେଇ ଜାଗାରେ ହେଇପାରୁନି, ଅଲଗା ଅଲଗା ଜାଗାରେ ହେଇଯାଉଛି। ଆଉ ଆମେ ଏମିତି ପ୍ରାର୍ଥୀକୁ ଚାହୁଁଛୁ ଯିଏ ଆମ ଅଞ୍ଚଳର ଡେଭଲପମେଣ୍ଟ କରିପାରିବ, ଆମର କାମ କରିପାରିବ, ସେଇଭଳି ପ୍ରାର୍ଥୀକୁ ଆମେ ଚାହୁଁଛୁ। ଆଉ
ବାରିପଦାରେ ବିକାଶ ତ ବହୁତ, ପାର୍କ ଫାର୍କ ପ୍ରତିଷ୍ଠା ହେଇଛି, ପାନୀୟ ଜଳର ବି ସମସ୍ୟା ସମାଧାନ ହେଉଛି ଆସ୍ତେ ଆସ୍ତେ। ଆଉ ଆମ ୱାର୍ଡ଼ରେ ତ ଦୁଇଟା ପାଣି ପମ୍ପ ବସିଛି, ଆଉ ରାସ୍ତାଘାଟ ସବୁ ଏବେ ହେଇଗଲାଣି ବହୁତ। ଆଉ ଆଡ଼ି ବନ୍ଧରା ନିର୍ମାଣ କରିଛନ୍ତି ବୁଢ଼ାବଳଙ୍ଗରେ, ସେଟା ଚାଲିଛି କାମ। ଆହୁରି ଆଶା ରଖୁଛୁ ଆହୁରି ଉନ୍ନତି ହେବ।
ଦେଖନ୍ତୁ ସାର୍, ଆମର ତ ରାସ୍ତା ବହୁତ ଖରାପ, ଏପର୍ଯ୍ୟନ୍ତ କୌଣସି କାମ ହେଇପାରୁନି। ମାନେ ସାମାନ୍ୟ ଗାଡ଼ିଟା ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ପାଣି ପାଇଁ ସୁବିଧା ହେଉଛି, ଅସୁବିଧା ହେଉଛି ସାର୍। ମାନେ ଭଲ ପ୍ରାର୍ଥୀ ତ ବାଛିବା, କିନ୍ତୁ ଯିଏ କରିବ ସେଇ କାମଟା ଆମର।
ସମସ୍ୟାର ସମାଧାନ ପାଇଁ ଯେଉଁ ପାନୀୟ ଜଳ ହେଉ କିମ୍ବା ହଷ୍ଟେଲ ପାଇଁ ବି ଆମେ ଯେଉଁ ଦୁଇଥର ତିନିଥର କହିଥିଲୁ, ବଏଜ୍ ହଷ୍ଟେଲ ପାଇଁ ଢେଙ୍କିନିଞ୍ଜିଆ ହାଇସ୍କୁଲ ପାଇଁ, ସେଥିରେ ବି ସେ ଏବେ ତ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି।
ଆମର ମେନ୍ ଜାଗା ଗୁଡ଼ାକ ଅନେକଟା ଉନ୍ନତି ଆଡ଼କୁ ଆସିଛି। ତଥାପି ଶିମିଳିପାଳ ପାଦଦେଶ ଗୁଡ଼ାକ ଆଉ ତଥା ଗ୍ରାମାଞ୍ଚଳ ଗୁଡ଼ାକର ରାସ୍ତାଘାଟ ବିଶେଷ କିଛି ଆହୁରି କିଛି ଉନ୍ନତି ଆଉ ସୁଧାର ହେବା ଦରକାର।
ଥରେ ସେଟା କୁହାହେଇଥିଲା ଏଇ ଇଲେକ୍ସନ୍ ଆଗରୁ କୁହାହେଇକି ସେଟା କହିଥିଲେ ଯେ ଆମେ ପରେ ସେଟା କରିଦେବା ଇଲେକ୍ସନ୍ଟା ସରିଲେ। ଏଇ ଇଲେକ୍ସନ୍ ସରିଲା ପରେ ବି ଏଇନା ବର୍ତ୍ତମାନ କିଛି ପାଣି ପାଇଁ ସେଟା ସୁବିଧା କରାହେଇନି। ଏଇନା ଗୋଟେ ନଳକୂଅ ଗୋଟେ ଛୋଟିଆ କରିଦେଇଛନ୍ତି। ଆମେ କହିଥିଲୁ ଯେ ଗାଁରେ ତ ଏଇନା ସବୁଆଡ଼େ ହେଉଛି ସୋଲାର ଟ୍ୟୁବୱେଲ୍, ଆଉ ସୋଲାର ପାଇଁ ଗୋଟେ କରିଦିଅ ଦେଇ ସେଟା କରିନାହାନ୍ତି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳରେ ଆଶାୟୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଗତଥର ନିର୍ବାଚନ ଲଢ଼ିଥିବା ନେତାଙ୍କ ସମେତ ଏଥରର ଆଶାୟୀଙ୍କ ଲମ୍ବା ତାଲିକା ଉପରେ ଆସନ୍ତୁ ନଜର ପକାଇବା।
ଦେଖନ୍ତୁ, ବିଜୁ ଜନତା ଦଳ କ୍ରମାଗତ ଭାବରେ 18-19 ବର୍ଷ ଓଡ଼ିଶାରେ କ୍ଷମତାରେ ଅଛି ଏବଂ ସେ ସମୟରେ ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ହେଲେ, ସେମାନଙ୍କ ପାଖରେ ଯୋଗ୍ୟତା ଦକ୍ଷତା ନଥାଇ ମଧ୍ୟ ବିଜୁ ଜନତା ଦଳ ହାୱାରେ ଏବଂ ସରକାରୀ ପ୍ରଶାସନ ଏବଂ ଅସାଧୁ ଉପାୟରେ ବିଜୁ ଜନତା ଦଳ ନିର୍ବାଚନ ଜିତିଛି। ଏବଂ ଯେଉଁମାନେ ବିଧାୟକ ହେଲେ, ସେମାନେ ସାଧାରଣ ଲୋକଙ୍କ ପାଇଁ ସେମାନଙ୍କର ମନରେ ଏବଂ ତାଙ୍କର ଚେତନା, ଚିନ୍ତା, ବିଚାର ବିବେକରେ ସାଧାରଣ ଲୋକଙ୍କ କାମ କରିବା ପାଇଁ ସେମାନେ ନିର୍ବାଚିତ ହେଇନଥିଲେ। ମୟୂରଭଞ୍ଜର ହିତ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁବେଳେ ଆୱାଜ କରି ଆସିଛି ଏବଂ କେବେ ଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜକୁ ହରିଲୁଟ କରୁଥିବା ବେଳେ ଏ ଆୱାଜକୁ କେବେ କେହି କଣ୍ଠରୋଧ କରିପାରିବେନି।
ଉଜ୍ଜଳା ଯୋଜନା ପାଖରୁ ଆରମ୍ଭ କରିକି ଏ ଯେଉଁ ସୌଭାଗ୍ୟ ଯୋଜନା ପର୍ଯ୍ୟନ୍ତ ଏବଂ ତାଙ୍କ ଯେତିକି ମାନେ ଚାଷୀ ପାଖରୁ ଆରମ୍ଭ କରିକି ମାନେ ଆମ ଜନତା ପର୍ଯ୍ୟନ୍ତ ଯେ ଯେତିକି ସବୁ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ସିଧାସଳଖ ଲୋକଙ୍କ ପାଖକୁ ଯାଉଛି।
ବାରିପଦାରେ ସବୁଠାରୁ ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଆଜି ବି ଲୋକମାନଙ୍କର ରାସ୍ତାଘାଟ ଠିକ୍ ନାହିଁ, ଜଳ ପାଣି ତାଙ୍କ ଘରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଜମିରା ଯେଉଁ ପାଣି ଆସି ପହଞ୍ଚିବା କଥା ଜମିର ଟାଇମ୍ରୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଜି ମଧ୍ୟ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହୁଛି। ଆଉ ଆଜି ମଧ୍ୟ ଆମ ଏଇ ବାରିପଦା ସହରରେ ଆପଣଙ୍କୁ ଦେଖିବାକୁ ମିଳିବ ବେକାରୀ ସଂଖ୍ୟା ବହୁତ ଅଧିକା ବଢ଼ିଯାଇଛି। ଏହି ନିର୍ବାଚନରେ ଲୋକ ସମସ୍ୟା ଗୁଡ଼ିକୁ ନେଇକି, ଡେଭଲପମେଣ୍ଟ ଇସ୍ୟୁ ନେଇକି ଇଲେକ୍ସନର ଭୋଟ ଦେବେ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଠାରେ ଦେଖିବେ ଆପଣମାନେ, ଯେଉଁ ଲୋକମାନେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ପାଇଁ କିଛି କରିଛନ୍ତି, ତାଙ୍କ ପାଇଁ ହିଁ ଲୋକମାନେ ଠିଆ ହେବେ ଏବଂ ଭୋଟ ଦେବେ।
ଦଳ ଯଦି ମୋତେ ଟିକେଟ୍ ଦିଏ, ମୁଁ ଯେଭଳି ଭାବରେ ମୁଁ ସଂଗଠନ କରୁଛି, ଭାରତୀୟ ଜନତା ପାର୍ଟିରେ ମୁଁ 17 ବର୍ଷ ହେଲା କାମ କରିକି, ସାଙ୍ଗଠନିକ କାମ କରିକି ଆସୁଛି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀକୁ ମୁଁ ଖୁବ୍ ଭଲ ଭାବରେ ମୁଁ ସଂଗଠିତ କରିଛି। ତ ମୋତେ ତ ନିହାତି ଦେବାର ମୋର ହକ୍, ମାନେ ପାଇବାର ହକ୍ ଅଛି ଟିକେଟ୍। ଯଦି ମୁଁ ଟିକେଟ୍ ପାଏ, ଯେଉଁ ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଛି, ବିଭିନ୍ନ ଏରିଆ, ବିଭିନ୍ନ ଗାଁ ଗହଳ ପାହାଡ଼ ସବୁଆଡ଼େ ବୁଲି ବୁଲି ମୁଁ ତାଙ୍କର ଯେଉଁ ସମସ୍ୟା ମାନ ମୁଁ ଆଣିଛି, ସେ ସମସ୍ୟା ଗୁଡ଼ାକ ନିଶ୍ଚିତ ରୂପରେ ମୁଁ ପୂରଣ କରିବା ପାଇଁ ମୁଁ ମାନେ ପ୍ରସ୍ତୁତ ଅଛି। ମୁଁ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ମୁଁ ଯେହେତୁ ପ୍ରତିନିଧି ହେବା ପାଇଁ ଚାହୁଁଛି, କିଛି ତ ମୁଁ ପ୍ଲାନ୍ ପ୍ରୋଜେକ୍ଟ କରିଛି, ଯେଉଁଟାକି ବାରିପଦା ନିର୍ବାଚନ ମଣ୍ଡଳୀର ସାମୂହିକ କର୍ମ କରିବି ଏବଂ ସମସ୍ତଙ୍କର ଯେତିକି ପାରିବି 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ସେମାନଙ୍କର ମାନେ ଅସୁବିଧା ଗୁଡ଼ାକ ଦୂର କରିବି।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଯିବା ମୟୂରଭଞ୍ଜ ଜିଲ୍ଲାର ନବଗଠିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। 2009 ଏବଂ 2014 ମାତ୍ର ଦୁଇଟି ନିର୍ବାଚନର ସାମ୍ନା କରିଛି ମୟୂରଭଞ୍ଜ ଜିଲ୍ଲାର ନବଗଠିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ଉଭୟ ନିର୍ବାଚନରେ ଏଠାରେ ବାଜି ମାରିଛି ବିଜେଡି। ଏହି ଦୁଇଟି ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା।
ଥରେ ବିଜେପି ଏବଂ ଆଉ ଥରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଥିଲା ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ଦେଖିବା କ'ଣ ଥିଲା ଏହି ଦୁଇଟି ନିର୍ବାଚନର ଫଳାଫଳ।
ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ଏହି ତିନୋଟି ବ୍ଲକକୁ ନେଇ ଗଠିତ ଏହି ମୋରଡ଼ା ନିର୍ବାଚନ ମଣ୍ଡଳୀ। ସବୁ ରାଜନୈତିକ ଦଳର ଫୋକସ୍ରେ ରହିଛି ମୋରଡ଼ା ନିର୍ବାଚନ ମଣ୍ଡଳୀ। ବିଜେଡି, ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ ଚତୁର୍ମୁଖୀ ଲଢ଼େଇରେ ଦୁଇ ଦୁଇ ଥର ବାଜି ମାରିଛି ଶାସକ ବିଜେଡି ଦଳ। ତେବେ ଏହା ମଧ୍ୟରେ ବଦଳିଛି ଅନେକ ସମୀକରଣ। ଆସନ୍ତୁ ଦେଖିବା କ'ଣ ରହିଛି ସ୍ଥିତି ଏହି ନିର୍ବାଚନ ମଣ୍ଡଳୀରେ।
ବାରିପଦାଠାରୁ ଅଲଗା ହୋଇ 2009ରେ ପ୍ରଥମ ଥର ପାଇଁ ଗଠନ ହୋଇଥିଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ନିର୍ବାଚନ ହୋଇଥିବା ବେଳେ ଉଭୟ ଥର ବିଜେଡି ଏହାକୁ କବ୍ଜା କରିଛି। ବର୍ତ୍ତମାନର ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଉଭୟ ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହୋଇଛନ୍ତି। ଏବେ ଦେଖିବା 2014 ନିର୍ବାଚନର ଫଳାଫଳ। 2014ରେ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ବିଜେଡି ପ୍ରାର୍ଥୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରାଜକିଶୋର ଦାସଙ୍କୁ 6956 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କୁ 52,207 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରାଜକିଶୋର ଦାସଙ୍କୁ 45,251 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ପ୍ରଭାସ କର ମହାପାତ୍ରଙ୍କୁ 24,790 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି ବିଜେଡିକୁ 32.03% ଭୋଟ ମିଳିଥିବା ବେଳେ ବିଜେପିକୁ 27.76% ଭୋଟ ଏବଂ କଂଗ୍ରେସ ସପକ୍ଷରେ ଆସିଥିଲା 15.21% ଭୋଟ। ବିଜେପିଠାରୁ ବିଜେଡିକୁ 4.27% ଅଧିକ ଭୋଟ ମିଳିଥିଲା। ଗଠନ ହୋଇଥିବା ଏହି ନୂଆ ନିର୍ବାଚନ ମଣ୍ଡଳୀରେ 2009ରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ମୋରଡ଼ାରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ବିଜେଡି ଟିକେଟରେ ଲଢ଼ିଥିବା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜେଏମ୍ଏମ୍ ପ୍ରାର୍ଥୀ ବିମଳ ଲୋଚନ ଦାସଙ୍କୁ 6201 ଖଣ୍ଡ ଭୋଟରେ ପରାସ୍ତ କରି ଏହି ଆସନ କବ୍ଜା କରିଥିଲେ। ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କୁ 37,609 ଖଣ୍ଡ ଭୋଟ ମିଳିଥିବା ବେଳେ ବିମଳ ଲୋଚନ ଦାସଙ୍କୁ 31,408 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ରାଜକିଶୋର ଦାସଙ୍କୁ 26,955 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ସପକ୍ଷରେ 28.87% ଭୋଟ ପଡ଼ିଥିବା ବେଳେ ଜେଏମ୍ଏମ୍ ସପକ୍ଷରେ ପଡ଼ିଥିଲା 24.11% ଭୋଟ ଏବଂ ବିଜେପି ସପକ୍ଷରେ ଆସିଥିଲା 20.69% ଭୋଟ। ଜେଏମ୍ଏମ୍ ଠାରୁ ବିଜେଡିକୁ 4.76% ଅଧିକ ଭୋଟ ମିଳିଥିଲା। ଏହି ନୂଆ ନିର୍ବାଚନ ମଣ୍ଡଳୀରେ ଦୁଇଟି ଯାକ ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ 2009ରେ ଦ୍ୱିତୀୟ ସ୍ଥାନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ 2014ରେ ବିଜେପି ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା।
ମୋରଡ଼ା ନିର୍ବାଚନର ରାଜନୀତି କହିଲେ ମହାରାଜା ବନାମ ପ୍ରଜାକୁ ବୁଝାଏ। ଏବେ କିନ୍ତୁ ରାଜନୈତିକ ଦୃଶ୍ୟପଟ ବଦଳି ଯାଇଛି। ବିକାଶକୁ ମୁଦ୍ଦା କରି ବହୁ ନୂଆ ମୁହଁ ମଇଦାନରେ ଓହ୍ଲାଇଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ଚାରି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ ମଧ୍ୟରେ କଡ଼ା ଟକ୍କର ହେବ। ମୋରଡ଼ାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି କି ବିଧାୟକ? ପ୍ରତିଶ୍ରୁତିର କେତେ ପ୍ରତିଶତ ପୂରଣ କରିଛନ୍ତି ଏବଂ ବାକି କାମ କେବେ କରିବେ? କେଉଁ ପ୍ରତିଶ୍ରୁତି ନେଇ ପୁଣି ପହଞ୍ଚିବେ ଲୋକଙ୍କ ସାମ୍ନାରେ? ଶୁଣିବା କ'ଣ କହୁଛନ୍ତି ବିଧାୟକ ଆଉ ବିରୋଧୀ କେଉଁ ଅସ୍ତ୍ର ଧରି ମଇଦାନକୁ ଓହ୍ଲାଇବେ, ଶୁଣିବା ନେତାଙ୍କ ମୁହଁରୁ।
ଦେଖୁন, ଲୋକ they have their ତାଙ୍କର ପୁରା ବିଶ୍ୱାସ ଅଛି ଅନ୍ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଗୋଟେ ଲୋକ କି ମାନେ ଏମିତି ସେ କାମ କରିଛନ୍ କି ବୋଧେ ଲୋକ ତାକୁ ଭୁଲି ପାରିବେନି। 18 ବର୍ଷ ଯଦି ଇଏ ଲୋକମାନେ ତାଙ୍କୁ ରଖିଛନ୍ as chief minister, it is not ମାନେ ଆମେ କହୁନୁ କି ରେକର୍ଡ଼। This person ସେ ରାତ ଡେ ଆଣ୍ଡ ନାଇଟ୍ କାମ କରେ for the people of Odisha. ତାଙ୍କ ପରିବାର କିଏ ନାହିଁ, he is not married and ତାଙ୍କର ସବୁ ତାର ଚିନ୍ତା ଖାଲି ଓଡ଼ିଆମାନେ କେମିତି ହାଇଏଷ୍ଟ ଲେଭେଲକୁ ଇଣ୍ଡିଆରେ ପହଞ୍ଚିବେ।
ଗତଥର ନିର୍ବାଚନ ଆମେ କଂଗ୍ରେସ ଦଳରୁ ଲଢ଼ିଥିଲୁ। ଲଢ଼ିବା ପରେ ନିର୍ବାଚନରେ ପରାଜୟ ହେଇ ଦୀର୍ଘ 4 ବର୍ଷ ଧରି ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗଳିକନ୍ଦି ସହିତ ସମ୍ପୃକ୍ତ ରହି ଲୋକଙ୍କ ପାଇଁ ସେବା ଆମେ ଯୋଗାଇଛୁ। 2019 ମସିହା ନିର୍ବାଚନ ତ ବିଳମ୍ବ ଅଛି। ଦଳର ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ମୁଁ ଦୀର୍ଘ 4.5 ବର୍ଷ ଧରି ଲୋକଙ୍କ ସହିତ ରହି କାମ କରିଛି। ଦଳ ଯଦି ପ୍ରାର୍ଥୀ ନ କରେ ତେବେ କଂଗ୍ରେସ ଦଳର କର୍ମୀମାନେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ମୁଁ ମାନିନେବି।
କେବେ ଲୋକମାନେ, ସାଧାରଣ ଜନତା ତ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ତାଙ୍କର ନିଜର ସେମାନେ ବି ତାଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ସେ କାହାର ଫୋନ୍ ରିସିଭ୍ କରନ୍ତି ନାହିଁ, ଲୋକଙ୍କର ସମସ୍ୟା ବୁଝିବା ତ ବହୁତ ଦୂରର କଥା ତାଙ୍କ ପାଇଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଏ ଅଞ୍ଚଳ ପୁରାପୁରି ଯେତିକି ବିକାଶ ହେବା କଥା, ବାସ୍ତବରେ ସ୍ୱାଧୀନତା 70 ବର୍ଷ ପରେ ସେତିକି ବିକାଶ ହେଇପାରିନାହିଁ। ଉପଯୁକ୍ତ ପ୍ରତିନିଧିତ୍ୱ ଏ ଜିଲ୍ଲା, ଏ ନିର୍ବାଚନ ମଣ୍ଡଳୀରୁ କେହି ଯାଇପାରି ନାହାନ୍ତି, ସେଥିପାଇଁ ଏ ଅବସ୍ଥା ଏ ପ୍ରକାର ସାଂଘାତିକ ଅବସ୍ଥାରେ ପଡ଼ିଛି। ତେଣୁ ମୁଁ ଆଶା କରୁଛି ଯଦି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଜିତେ, ତାହେଲେ ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପୁରାପୁରି ଯାହା କାମ କରିବା କଥା ନିଶ୍ଚିତ ଭାବେ ମୁଁ କରିବି।
ପ୍ରକୃତରେ କେତେ ବିକଶିତ ହୋଇଛି ମୋରଡ଼ା ନିର୍ବାଚନ ମଣ୍ଡଳୀ, ଆଉ କ'ଣ ହେବା କଥା, କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ନେତା, ଆସନ୍ତୁ ଶୁଣିବା ଭୋଟରଙ୍କ ମୁହଁରୁ।
ଯେଉଁ ସବୁ ସମସ୍ୟା ଥିଲା, ବିଶେଷ କରି ରାସ୍ତାଘାଟର, ବର୍ତ୍ତମାନ ଆପଣ ଦେଖନ୍ତୁ ବାରିପଦାରୁ ଷ୍ଟେସନ ମର୍ଦ୍ଦା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେଉଛି, ଦ୍ରୁତଗତିରେ କାମ ବି ଚାଲିଛି। ତାପରେ ଆପଣଙ୍କର ଏଠି ଚିତ୍ରଡ଼ାରୁ ରାଜଘାଟ ଯେଉଁ ମୁଖ୍ୟ ରାସ୍ତା, ତାର ବି ଡେଭଲପମେଣ୍ଟ ହେଉଛି ପର୍ଯ୍ୟାୟକ୍ରମେ। ପାଖାପାଖି ଦେଖିବା ପାଇଁ ଗଲେ ଗମନାଗମନର ବିକାଶ ପାଇଁ ସେ ଯଥା ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। କହିଲେ ସମସ୍ୟା ତ ସବୁଦିନ ଲାଗି ରହିବ, ସମସ୍ୟା ଏକାଥରେ ସମସ୍ୟାର ସମାଧାନ ହେବନି। ସମସ୍ୟାକୁ କେମିତି କମ୍ ହେବ ଲୋକଙ୍କ ପାଇଁ, ସେ ଆମେ ସେଥିପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ବିକାଶ ତ ଅଲଗା ମ୍ୟାଟର, ବିଧାୟକ ତ ଟୋଟାଲି ଆମ ଏରିଆକୁ ବି ଆସୁନାହାନ୍ତି। କେଦିନ କେମିତି କ୍ୱଚିତ ଦେଖା ମିଳୁଛି, ଯେ ବି ମିଳୁଛି ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ପଳେଇ ଯାଉଛନ୍ତି। ଏ ତ ରାସ୍ତାଠୁ ଆରମ୍ଭ କରି ସବୁ କିଛି ଜିନିଷ ପୁରା ନେଗ୍ଲେକ୍ଟ ହେଇକି ରହୁଛି। କାମ କହିଲେ ସେମିତି କିଛି ନାହିଁ। ବିଜୁଳି ସମସ୍ୟା ମୁଖ୍ୟ, ହାତୀ ସମସ୍ୟା ବି ରହୁଛି, ଲୋକାଲ ସମସ୍ୟା। ତାପରେ ରହିଲା ରାସ୍ତା, ଯେଉଁ ବାରିପଦାରୁ ଚିତ୍ରଡ଼ାରୁ ଷ୍ଟେସନ ମଧ୍ୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ତ ମାନେ ନା କଲେ ବି 10-15 ଜାଗାରେ ଡାଇଭରସନ୍ ରହୁଛି, ସେ ଡାଇଭରସନ୍ ବି ଠିକ୍ କାମ ହେଉନି, ଲୋକ ବି ପଡ଼ି ବହୁତ ଖଣ୍ଡିଆ ଖବରା ହେଲାଣି, ଜଣେ ଦୁଇ ଜଣ ଡେଥ୍ ବି ହେଇଗଲାଣି।
ଆମର ରାସ୍ତାଘାଟ ଯାହା କାମ ହେବା କଥା ହେଇଛି। ଆମର ମେଡ଼ିକାଲରେ ଯେଉଁ ଡକ୍ଟର ଫକ୍ଟର ନାହାନ୍ତି, ସେଟା ବି ମଧ୍ୟ ଆସିନାହିଁ, ସେଟା ବି ମଧ୍ୟ ଆମେ ଆଗାମୀ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ ଏହା। ଆଉ ତାପରେ ନେତା ବାଛିକି ଆମେ ଯାହା କରିବା କଥା କରିବୁ।
ଗୋଟେ ହେଉଛି ହାତୀ ଅନୁପ୍ରବେଶଟା, ଝାଡ଼ଖଣ୍ଡ ହାତୀ ଅନୁପ୍ରବେଶ ମୁଖ୍ୟ ସମସ୍ୟା। ଦ୍ୱିତୀୟରେ ବିଦ୍ୟୁତ ସମସ୍ୟାଟାକ ରହିଛି, ଚାଷୀମାନଙ୍କ ପାଇଁ ଜଳସେଚନର ସୁବ୍ୟବସ୍ଥା ନାହିଁ। ଏଇଭଳି କିଛି ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ଟାକ ବିଭିନ୍ନ ମାନେ ଦୀର୍ଘ ଦିନର ଗୋଟେ ଦାବି ସେଟା ରହିଛି, ମୁଖ୍ୟ ଦାବି। ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ ଯଦି କାର୍ଯ୍ୟକ୍ଷମ କରାଯାଇପାରେ, ତାହା ମଧ୍ୟ ବିକାଶରେ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶରେ ନିହାତି ସହାୟକ ହେବ।
ଦୀର୍ଘ ଦିନ ଧରିକିନା ବୋଧହୁଏ 6-7 ବର୍ଷ ହେଲାଣି ଆମ ମେଡ଼ିକାଲରେ ଜଣେ ଡାକ୍ତର ନାହିଁ। ଆମେ କହୁଛେ, କାନ୍ଦୁଛେ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ତାହେଲେ ଚିନ୍ତା କରନ୍ତୁ, ସେ ପ୍ରକାର ପ୍ରତିନିଧିକୁ ଆମେ ଭୋଟ ଦେଇ ତାକୁ ଜିତେଇ ଆଣିବା କେତେ ଦୂର ସମ୍ଭବପର? ଆମ କଥା ବୁଝିପାରିବ, ଆମ କଥାକୁ ଉପଲବ୍ଧି କରିକିନା କାମ କରିବ, ତେଣୁ ସେଇ ପ୍ରକାର ପ୍ରତିନିଧିକୁ ଆମେ ବାଛିବୁ ନିଶ୍ଚିତ।
ବିଧାୟକଙ୍କୁ ତ ଆମେମାନେ ସମସ୍ତ ଆମ ଅଞ୍ଚଳର ଲୋକ ନିର୍ବାଚନ କରିଥିଲେ ମହାରାଜା ହିସାବରେ, କିନ୍ତୁ ମହାରାଜାଙ୍କର ଦର୍ଶନ ନାହିଁ। ଯେଉଁ ଆମର ଶୁଳିଆପଦା ବ୍ଲକ ଆଉ ମୋରଡ଼ା ଏଇ ଭିତରେ ଯେଉଁ ଆମର ରହିଲା ଗ୍ରାମାଞ୍ଚଳରେ ଗୋଟେ ଯେଉଁ ସବାଇ ଘାସ ଉପରେ ଡିପେଣ୍ଡ କରନ୍ତି, ଗୋଟେ ଜାତି ଅଛି ସ୍ପେସିଆଲି ପୁରାଣ ବୋଲି, ତ ପୁରାଣକୁ ନେଇକି ସେ ଭୋଟରେ ଜିତିଥିଲେ, କିନ୍ତୁ ପୁରାଣର ଜାତି ବୋଲିକି ନିଜେ ପୁରାଣ ବୋଲି ପରିଚିତ ଦିଅନ୍ତି। କିନ୍ତୁ ଆଜି ପୁରାଣର ସମସ୍ୟା ଏତେ ବର୍ଷ ଗଲାଣି, ତ ସିଏ ଦିନେ ବି ଦର୍ଶନ ନାହିଁ।
ଆମର ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା। ମାନେ ବେକାର ସେମାନେ ପାଠଶାଠ ପଢ଼ିକି ବେକାର ଅଛନ୍ତି, ଆଉ 50% ଶୁଳିଆପଦାର ଲୋକମାନେ ବାହାରକୁ ଯାଉଛନ୍ତି। ଆମର ଯେଉଁ ସବୁ ଦାବି ରହିଛି, ଯେଉଁ ସବୁ ସମସ୍ୟା ସବୁ ଅଛି ଶୁଳିଆପଦା ବ୍ଲକରେ, ଯେ ପର୍ଯ୍ୟନ୍ତ ସେସବୁ ସମାଧାନ ହେଇନାହିଁ, ଆମେ ଏ ବର୍ଷ ନିର୍ବାଚନରେ, ଆଗାମୀ ନିର୍ବାଚନରେ ଆମେ କାହାକୁ ବି ଭୋଟ ଦେବା ନାହିଁ, ଭୋଟ ବର୍ଜନ କରିବା।
ଏବେ ଆସନ୍ତୁ ନଜର ପକାଇବା ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଉପରେ।
ଯଦି ଭାରତୀୟ ଜନତା ପାର୍ଟି ଆଉ ମୋତେ ଲଢ଼ିବା ପାଇଁ ସୁଯୋଗ ଦିଏ, କାହିଁକିନା ମୁଁ ମଧ୍ୟ ସେଇ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଲୋକ। କୁଡ଼ୁମୀ ସମସ୍ୟା, କୁଡ଼ୁମୀର ସାମାଜିକ ସମସ୍ୟା ଯେଉଁ ଯାହା ସବୁ ରହିଛି, ସେଥିରେ ମଧ୍ୟ ମୁଁ ବହୁ ବର୍ଷ ହେଲାଣି ତାଙ୍କର ବିଭିନ୍ନ ସମସ୍ୟାରେ ସହଯୋଗ କରି ଆସିଛି। ତେଣୁ ଦଳ ଯଦି ମୋତେ ଟିକେଟ୍ ଦେବ, ତାହେଲେ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି ଏବଂ ବିଜୟୀ ମଧ୍ୟ ହେବି।
ମୁଁ ଦଳର ଜଣେ ଶୃଙ୍ଖଳିତ ସୈନିକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପାଇଁ ଯାହାକୁ ବି ପ୍ରାର୍ଥୀ କରି ଆମେ ସମସ୍ତେ ମିଳିମିଶି ସେ ଦଳୀୟ ପ୍ରାର୍ଥୀଙ୍କୁ ଜିତିବା ପାଇଁ ପ୍ରାଣପଣ ଉଦ୍ୟମ କରିବୁ।
ମୁଁ 1990 ମସିହାରୁ ଜନତା ଦଳ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସହିତ ସମ୍ପର୍କ।
ଏ ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ନିଜର କରିବି ଏବଂ ନିଜର କରି କେମିତି ସଂଗଠନ ଭଲ ହେବ ଏବଂ ସମସ୍ତେ ଭଲ ଶାସନ ପାଇବେ, ସେଇଟା ମୋର ମୌଳିକ ଉଦ୍ଦେଶ୍ୟ ଅଛି।
ଆମେ ଯଦି ବିଧାୟକ ସେଠୁ ଜିତୁ ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ, ନିଶ୍ଚିତ ଭାବରେ ଆଗ ସବୁଠୁ ଅଧିକ ପ୍ରାୟୋରିଟି ଦେବୁ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପୂର୍ଣ୍ଣ ନୂତନ ଭାବରେ ତାକୁ ତିଆରି କରିବୁ ଏବଂ ସବୁ ଡାକ୍ତର ଷ୍ଟାଫ୍ ଆଗ ନିୟୋଜିତ କରିବୁ ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ଦୂର କରିବୁ।
ମୁଁ ମଧ୍ୟ 2019 ପାଇଁ ଆଶାବାଦୀ। ଯଦି ଦଳ ମୋତେ ନିଷ୍ପତ୍ତି ଗ୍ରହଣ କରିକିରି ଯେ ପୂର୍ବ ଭୁଲକୁ ଦୋହରାଇକିରି ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଜନସାଧାରଣ ସେଟା ଅପେକ୍ଷା କରିଛନ୍ତି ଏବଂ ଠିକ୍ ଭାବରେ ଗ୍ରହଣ କରିବେ ଏବଂ ମାନେ ନିର୍ବାଚନରେ ମଧ୍ୟ ଦଳର ବିଜୟ ନିଶ୍ଚୟ ସୁନିଶ୍ଚିତ ହେବ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନୀତି ଆଦର୍ଶ ହେଉଛି ଲୋକଙ୍କ ପାଇଁ ସବୁବେଳେ ସଂଗ୍ରାମ କରିବା ଏବଂ ଲୋକଙ୍କ ଯେଉଁଟା ହକ୍ ତାକୁ ସରକାରଙ୍କ ପାଖରୁ ଛଡ଼େଇ ଆଣିବା। କିନ୍ତୁ ଆମ କାର୍ଯ୍ୟକଳାପରେ ଧରନ୍ତୁ ଅମରଦା ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ହେଉ, ଶୁଳିଆପଦା ବ୍ଲକରେ ସରକାରୀ କାଗଜ କାରଖାନା ପ୍ରତିଷ୍ଠା ହେଉ କିମ୍ବା ମୋରଡ଼ା ବ୍ଲକରେ ବାଉଁଶ ଶିଳ୍ପର ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯାଉ, ଏ ବାବଦରେ ଆମେ ଆମ ଆନ୍ଦୋଳନ ଅବ୍ୟାହତ ରଖିଛୁ।
ମୁଁ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଉନ୍ନତିର ଶେଷ ସୋପାନ ପର୍ଯ୍ୟନ୍ତ ଚେଷ୍ଟା କରିବି ପହଞ୍ଚାଇବା ପାଇଁ ଏବଂ ଏହା ହିଁ ମୋର ଜୀବନର ବି ଗୋଟେ ଲକ୍ଷ୍ୟ ରହିଥିଲା ଛୋଟବେଳୁ ଯେ ମୁଁ ମୋ ମାଟିରେ ଉନ୍ନତିର କିଛି, ବିକାଶର କିଛି ମାନେ ଚିହ୍ନ ଛାଡ଼ିବା ପାଇଁ ଚାହେଁ।
ଲୋକ ତ ନିହାତି ଗ୍ରହଣ କରିବେ, କାରଣ ମୁଁ ସୁଖ ଦୁଃଖର ସାଥୀ ହେବା ପାଇଁ ଚେଷ୍ଟା କରୁଛି। ଚାରିଟା ନାଁରେ ସମ୍ପର୍କ ରଖୁଛି। ନାଁ ହେଲା ଡାକ୍ତରଖାନା, ନାଁ ହେଲା ଥାନା, ନାଁ ହେଲା ମଶାଣିଖୋଲା, ନାଁ ହେଲା ତହସିଲଖାନା। 100% ଚେଷ୍ଟା କରିବି ଯେମିତି ଦଳର ଯେଉଁ ମୋ ଆଶା ରଖିକି ମୋତେ ଦେବେ, ତେଣୁ ମୁଁ ନିହାତି ଆଶା ପୂରଣ କରିବି।
ମୟୂରଭଞ୍ଜ ଜିଲ୍ଲାଠୁ ଆରମ୍ଭ କରିକି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଜାଣିଛନ୍ତି ମହିଳାମାନଙ୍କ ସହିତ ମୁଁ କି ଭାବରେ ଅଛି। ତୃଣମୂଳ ସ୍ତରରେ ସବୁ ପ୍ରତିଟା ଛୋଟ ଛୋଟ ସମସ୍ୟାରେ ମୁଁ ତାଙ୍କ ସହିତ ଜଡ଼ିତ ଅଛି ଏବଂ ମୁଁ ଆଶା ରଖେ ଯେ ଯଦି ନବୀନ ପଟ୍ଟନାୟକ ମୋତେ ଏଇ ଯେଉଁ ମୋର କାମକୁ ଖୁସି ହେଇକି ଯଦି ସେ ମୋତେ ଆଶା ଓ ଭରସା ବିଶ୍ୱାସ ରଖିବେ, ତାଙ୍କର ଏଇ ଯେଉଁ ବିଶ୍ୱାସକୁ ମୁଁ ନିଶ୍ଚିତ ତୁଲେଇବି।
ଲୋକଙ୍କ ପାଖରେ ଆମେ ନିକଟତର ହେଇକି ରହିଛି। ଆଗାମୀ ଦିନରେ କେମିତି ତାଙ୍କ ସହିତ ଆମେ ରହିପାରିବୁ, କିଛି କରିପାରିବୁ, ତାଙ୍କର ଯେଉଁ ଅଗାଢ଼ ବିଶ୍ୱାସ ଆମ ପ୍ରତି ଅଛି, ମୁଁ ଆଶା କରୁଛି ଆଗାମୀ 2019 ସାଧାରଣ ନିର୍ବାଚନରେ ବି ସେମାନେ ନିଶ୍ଚିତ ଭାବରେ ଆମ ପକ୍ଷରେ ରହି ଆମକୁ କେମିତି ଆମର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଦେଶକୁ ଆଗକୁ ନେବା ଯେଉଁ ଚିନ୍ତା, କେମିତି ଆଗକୁ ନେବେ, ସଫଳ କରିବେ, ସେଥିପାଇଁ ଆମ ସହିତ ସହଯୋଗ କରିବେ।
ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ଏଠି ରଖିବା। ନମସ୍କାର।